ମାଥିଉ ଲିଖିତ ସୁସମାଚାରରୁ ପାଠ, 10 ଅଧ୍ୟାୟ 1ରୁ 7 ପଦ ପର୍ଯ୍ୟନ୍ତ। ଯୀଶୁ ତାହାଙ୍କର 12 ଜଣ ଶିଷ୍ୟମାନଙ୍କୁ ଆହ୍ୱାନ କଲେ ଏବଂ ସେମାନଙ୍କୁ ଅଶୁଚି ଆତ୍ମାମାନଙ୍କୁ ବିତାଡ଼ିତ କରିବା ଓ ସକଳ ରୋଗ ବ୍ୟାଧି ଆରୋଗ୍ୟ କରିବା ପାଇଁ କ୍ଷମତା ଦେଲେ। ସେହି 12 ଜଣ ପ୍ରେରିତମାନଙ୍କର ନାମ ଏହି: ଶିମୋନ, ଯେ ପିତର ନାମରେ ପରିଚିତ, ତାଙ୍କ ଭାଇ ଆନ୍ଦ୍ରେୟ, ଜେବେଦୀଙ୍କ ପୁତ୍ର ଯାକବ ଓ ତାଙ୍କ ଭାଇ ଯୋହନ, ଫିଲିପ, ବାର୍ଥଲୋମିୟ, ଥୋମାସ, କରଗ୍ରାହୀ ମାଥିଉ, ଆଲଫେୟୁସଙ୍କ ପୁତ୍ର ଯାକବ, ଥାଦେଉସ, କାନାନୀୟ ଶିମୋନ ଏବଂ ଇସ୍କାରିୟୋତ ଜୁଦାସ, ଯିଏ ତାହାଙ୍କୁ ବିଶ୍ୱାସଘାତ କଲା। ଯୀଶୁ 12 ଜଣଙ୍କୁ ଏହି ନିର୍ଦ୍ଦେଶ ଦେଇ ପ୍ରେରଣ କଲେ, ବିଜାତୀୟମାନଙ୍କ ନିକଟକୁ ଯାଅ ନାହିଁ ଏବଂ ସାମରୀୟମାନଙ୍କ ନଗରରେ ପ୍ରବେଶ କର ନାହିଁ, ବରଂ ଇସ୍ରାଏଲ ବଂଶର ହଜିଯାଇଥିବା ମେଷମାନଙ୍କ ନିକଟକୁ ଯାଅ। ଯିବା ସମୟରେ ଏହି ସୁସମାଚାର ପ୍ରଚାର କର, ସ୍ୱର୍ଗରାଜ୍ୟ ସନ୍ନିକଟ। ପ୍ରଭୁଙ୍କର ସୁସମାଚାର।